ପ୍ରକ୍ରିୟା ଅନୁସାରେ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛୁ। ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଆମେ ପଞ୍ଚାୟତ ନିର୍ବାଚନ ଲୋକମାନଙ୍କର ଭରସା ବିଶ୍ୱାସ ଯେଉଁ ସ୍ଥାନରେ ଅଛି, ଓଡ଼ିଶା ପ୍ରଦେଶ ଅଧିକ ଗ୍ରାମାଞ୍ଚଳ ରାଜ୍ୟ ଥିବା ଦୃଷ୍ଟିରୁ ସଠିକ ଭାବରେ ପଞ୍ଚାୟତ ନିର୍ବାଚନ ହେବ। ଗଠନର ଆବଶ୍ୟକତା ଅଛି ଏବଂ ଆମେ ପଞ୍ଚାୟତର ଉନ୍ନତି, ଗାଁର ବିକାଶ କ୍ଷେତ୍ରରେ ପଞ୍ଚାୟତ ପୁନର୍ଗଠନର ଜରୁରୀ ବୋଲିକି ଏ ବି ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଭିତରେ ଏବେ ନୂତନ ଜନଗଣନା ଆରମ୍ଭ ହେଇଛି। ନୂତନ ଜନଗଣନା ଥିବା ଦୃଷ୍ଟିରୁ କେତେ ଜନସଂଖ୍ୟା ଅଛନ୍ତି, ପ୍ରଥମ ପପୁଲେସନ ଆଧାର ଅନ୍ୟ ପ୍ରକାର ଥିଲା 11 ସେନ୍ସସର, ବର୍ତ୍ତମାନର ଆଧାର ଅନ୍ୟ ପ୍ରକାର ଅଛି। ଏ ଆଧାର ଆସିଲା ପରେ ଆମେ ଆଲୋଚନା କରିବୁ। ଆମେ ବିଭାଗ ଦୁଇଥର ଆମେ ବସିଥିଲୁ ଯେ ଆମେ ପଞ୍ଚାୟତ ପୁନର୍ଗଠନ ନେଇ କ'ଣ କରାଯାଇପାରିବ, ବ୍ଲକର ପାଇଁ କ'ଣ କରାଯାଇପାରିବ, ଏ ପ୍ରକାର ବିଷୟକୁ ଆମେ ଆଲୋଚନାରେ ରଖିଥିଲୁ ଏବଂ ତା ସେ ପ୍ରସ୍ତାବକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରିଥାନ୍ତୁ। କିନ୍ତୁ ବ୍ୟବସ୍ଥା ଦୃଷ୍ଟିରୁ ଯେଉଁ ନୂତନ ଭାବରେ ଜନଗଣନା ଆରମ୍ଭ ହେଲା, ଆମେ ବର୍ତ୍ତମାନ ତାକୁ ସ୍ଥଗିତ ରଖିଛୁ। କିନ୍ତୁ ଯେଉଁ ବି ଆମ ପଞ୍ଚାୟତ ପୁନର୍ଗଠନ ହେବ, ଜନସାଧାରଣ ପଞ୍ଚାୟତ ପୁନର୍ଗଠନ ପାଇଁ ସେମାନେ ତାଙ୍କର ଅଭିଯୋଗ ପତ୍ର ଲିଖିତ ଆକାରରେ ଦେଉଛନ୍ତି। ସେମାନେ ତାଙ୍କର ସୀମା ନିର୍ଦ୍ଧାରଣ କରି କେଉଁଠି ପଞ୍ଚାୟତ ହେବ, କେଉଁ କେଉଁ ଗାଁକୁ ନେଇ ପଞ୍ଚାୟତ ହେବ, ଏ ପ୍ରକାର ବି ସେମାନେ ସମସ୍ତ ବିଷୟକୁ ରଖି ତାଙ୍କର ବିଭାଗ ପାଖକୁ, ମୋ ପାଖକୁ ତାଙ୍କର ଲିଖି ଦେଉଛନ୍ତି। ଆମେ ତାକୁ ଆଗାମୀ ଦିନରେ ବିଚାର କରିନେବୁ।